ଲେଖା ଅରିଜିନାଲ କିନ୍ତୁ ପ୍ରଡ଼କ୍ଟ ଡୁପ୍ଲିକେଟ୍। ଆପଣମାନେ ଚୁଟି ପାଇଁ ରେଡ୍ ଅନିଅନ୍ ହେୟାର ଅଏଲ୍କୁ ୟୁଜ୍ କରନ୍ତି, ଆପଣ କମ୍ପାନୀଟା ବି ଦେଖିଦିଅନ୍ତୁ। ଯେତେବେଳେ ୟୁନିଟ୍ ୱାନ୍ ମାର୍କେଟରେ ନକଲି ବିୟୁଟି ପ୍ରଡ଼କ୍ଟ ବିକ୍ରି ହେଉଛି ବୋଲି ତଦନ୍ତ କରାଗଲା, ସେ ସମୟରେ ତଦନ୍ତ ଭିତରୁ ଇଏ ଗୋଟେ ଡକ୍ଟର ଭେଜେନର ରେଡ୍ ଅନିଅନ୍ ହେୟାର ଅଏଲ୍, ଯାହାକୁ ବର୍ତ୍ତମାନ ସନ୍ଦେହ କରାଯାଇଛି ଇଏ ନକଲି ବୋଲି। କାହିଁକିନା ଇଏ ଯେଉଁ ସ୍କାନର ରହିଛି, ସ୍କାନର ସହ କୌଣସି ତାଳମେଳ ଖାଉନଥିଲା। ଅନେକ ସାରା ବ୍ରାଣ୍ଡ ପ୍ରଡ଼କ୍ଟ ଭିତରୁ ଇଏ ଦୁଇଟି ପ୍ରଡ଼କ୍ଟ ଯଦି କହିବା, ଗୋଟେ ନେଲ୍ ପଲିସ୍ ଆଉ ଇଏ ରେଡ୍ ଅନିଅନ୍ ହେୟାର ଅଏଲ୍, ଦୁଇଟି ବର୍ତ୍ତମାନ କୁହାଯାଉଛି ନକଲି ବୋଲି। କାହିଁକି ନା ଆପଣମାନେ ଚୁଟି ଝଡ଼ୁଥିଲେ କିମ୍ବା ଚୁଟିକୁ ସୁରକ୍ଷିତ ରଖିବା ପାଇଁ ଏ ତେଲକୁ ବ୍ୟବହାର କରନ୍ତି। ଅରିଜିନାଲ ଲେଖା କିନ୍ତୁ କାମ ପୁରା ଆପଣ ବିଶ୍ୱ ଅନୁମାନ କରିପାରୁଥିବେ କେମିତି। ଏବଂ ବର୍ତ୍ତମାନ ଏ ତେଲର କାରନାମା ସାମ୍ନାକୁ ଆସିଛି ଯେ କୁହାଯାଉଛି ଏ ତେଲ ନକଲି ବୋଲି, ଯାହାକୁ ବର୍ତ୍ତମାନ ସାମ୍ପୁଲ ଟେଷ୍ଟ ପାଇଁ ମଧ୍ୟ ପଠାଯିବ। ଲେଖାଯାଇଛି ପ୍ରାଇସ୍ 123 ଟଙ୍କା ଏବଂ ଏଠାରେ ମଧ୍ୟ ସ୍କାନର ରହିଛି। ଯେତେବେଳେ ଡ୍ରଗ୍ସ ଡିପାର୍ଟମେଣ୍ଟ ଆଉ STF ଆକୁ ତଦନ୍ତ କରିଥିଲା, ସେ ସମୟରେ ଏ ସ୍କାନରରେ ସମସ୍ତ ତଥ୍ୟ ଆସିନଥିଲା, ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ ବଢ଼ିଛି ଏବଂ ପେଟି ପେଟି ପ୍ରଡ଼କ୍ଟ ସାମ୍ନାକୁ ଆସିଛି। ଏ ପ୍ରଡ଼କ୍ଟ କେଉଁଠୁ ଆସୁଥିଲା, କିଏ ଆଣୁଥିଲା, ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବ। ଆଉ ଏ ପ୍ରଡ଼କ୍ଟ ଇଏ ଲୋକାଲ ପ୍ରଡ଼କ୍ଟ ନୁହେଁ ତ ସାର୍? ଇଏ ଗୋଟେ ପ୍ରଡ଼କ୍ଟକୁ ନେଇକି, ଦୁଇ ତିନିଟା ପ୍ରଡ଼କ୍ଟକୁ ନେଇକି ସାର୍ ସନ୍ଦେହ ଆରମ୍ଭ କରାଯାଏ। ସାର୍, କ'ଣ ଏଥିରେ ସନ୍ଦେହ ଆସୁଛି ସାର୍?
ନାଇଁ, ଏଇଟାକୁ ଆମେ ଏଇଟା ସାମ୍ପଲ୍ ଠିକ୍ ଅଛି। ଆମେ ଏଇଟା ତ ପ୍ରାଇମେରିଲି ଆମେ ଠିକ୍ ଦେଖୁଛୁ ଏଟାକୁ, ବଟ୍ ଷ୍ଟିଲ୍ ଆମେ ଏଇଟା ସାମ୍ପଲିଂ ନେଉଛୁ ଏହାର।
ସନ୍ଦେହ କ'ଣ ପାଇଁ ଆସିଲା ସାର୍?
ନାଇଁ, it is a random process. ଏଇଟା ଗୋଟେ ରେଣ୍ଡମ୍ ପ୍ରୋସେସ୍ ଆମେ କରିବୁ। ଟେଷ୍ଟ ହେଲେ ହିଁ ଜାଣିବ, ଜଣାପଡ଼ିବ ଏହାର କ୍ୱାଲିଟି କ'ଣ ଅଛି। ବାହାରୁ ଆପଣ ଦେଖିଲେ ଜାଣିପାରିବେନି। ତ ଟେଷ୍ଟ ହେଲା ପରେ ଆସିବ ଆଉ କମ୍ପାନୀକୁ ବି ଗୋଟେ ପର୍ସନ୍ ପଠେଇବୁ, ଜେନୁଇନ୍ କି ନାହିଁ ସେ ସେଇଟା କନଫର୍ମ।
କୋଉଠି ନା କୋଉଠି ସନ୍ଦେହ ଆସିଛି ସାର୍, କାହିଁକିନା ଏତେ ସବୁ ପ୍ରଡ଼କ୍ଟ ଭିତରେ ଦୁଇ ତିନିଟା ପ୍ରଡ଼କ୍ଟ।
ନାଇଁ। ଶୁଣନ୍ତୁ, କସ୍ମେଟିକ୍ ତ ଅବଭିୟସଲି ଆମେ ସମସ୍ତେ ୟୁଜ୍ କରୁଛୁ, ତ ସନ୍ଦେହ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ। ମେନଲି ଆମେ କନଫର୍ମ ହେବା ଦରକାର ଯେ ଠିକ୍ ଅଛି କି ନାହିଁ ପ୍ରଡ଼କ୍ଟ। ତ ଆମ କାମ ସେ।
ସାର୍, ୟାକୁ ପଠେଇଲା ପରେ କେତେ ଦିନ ଭିତରେ ସାର୍ ଇଏ ଆସିବ?
ୱିଦିନ୍ ୱାନ୍ ମନ୍ଥ ଭିତରେ ଆସିଯିବ।
ସାର୍, ଏତେ ଅନେକ ସାରା ବ୍ରାଣ୍ଡ ପ୍ରଡ଼କ୍ଟ ଭିତରୁ ଆକୁ କାହିଁକି ସାର୍ ବେଶୀ ଇମ୍ପୋର୍ଟାଣ୍ଟ ଦିଆଗଲା?
ନାଇଁ, ଯେଉଁଟା ଆମେ ଦେଖୁଛୁ, ଯେଉଁଟା ଟିକେ କମ୍ ତାର ଇଏ ଅଛି ମାର୍କେଟରେ, ଯେଉଁଟା ବେଶୀ ରେଣ୍ଡମଲି ବିକ୍ରି ହେଉଛି, ଆମେ ମେନଲି ସେଇଟାକୁ ହିଁ ଟାର୍ଗେଟ୍ କରିବୁ। ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ତାର ପ୍ରଡ଼କ୍ଟ ଡୁପ୍ଲିକେଟ୍ସି ହେବାର ଚାନ୍ସ ଅଧିକା। ତ ଆମେ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଆମେ ସେଇଗୁଡ଼ାକୁ ନେଉଛୁ।
ନିଶ୍ଚିତ ଭାବରେ ଯେଉଁଗୁଡ଼ା ବେଶୀ ବିକ୍ରି ହେଉଛି, କିନ୍ତୁ କେଉଁଠି ନା କେଉଁଠି ରେଡ୍ ଅନିଅନ୍ ହେୟାର ଅଏଲ୍ ଉପରେ ସନ୍ଦେହ ଆସିଛି। ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ୟାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ହେଉଛି ଅନେକ ସାରା ପ୍ରଡ଼କ୍ଟ ଭିତରୁ ଏ ପ୍ରଡ଼କ୍ଟ କେଉଁଠୁ ଆସୁଥିଲା ଏବଂ କେଉଁ କେଉଁ କାମ ପାଇଁ?
ଏଇଟା ତ କମ୍ପାନୀ ଜିନିଷ, ଏଇଟା କମ୍ପାନୀଠୁ ହିଁ ଆସିଥିଲା। ଟେଷ୍ଟ ହେଲା ପରେ ଜଣାପଡ଼ିବ ଆଉ କ'ଣ।
ମାନେ ଏଠି ଆର ବିଲ୍ ସବୁ ଠିକ୍ଠାକ୍?
ହଁ, ବିଲ୍ ସବୁ ଦିଆହେଇଛି।
ସନ୍ଦେହ କାହିଁକି ଆ ଉପରେ ହେଲା?
ମୁଁ ସେଇଟା କହିପାରିବିନି, ସାର୍ କହିବେ ନା, ସେଇଟା ସାର୍ କହିବେ ନା, ଆମେ କ'ଣ କହିପାରିବୁ?
ଲୋକାଲ ପ୍ରଡ଼କ୍ଟ ନୁହେଁ ତ?
ନା, ଲୋକାଲ ପ୍ରଡକ୍ଟ, ଡିଷ୍ଟ୍ରିବ୍ୟୁଟର ପ୍ରଡକ୍ଟ। ଏକ ନମ୍ବର। ଟେଷ୍ଟ ହେଲା ପରେ ସାର୍ କହିବେ କ'ଣ ପ୍ରୋବ୍ଲେମ୍ ହେଇଛି ନ ହେଇଛି ଆଉ।
ସନ୍ଦେହ କରାଯାଉଛି କିଛି?
କରାଯାଉଛି, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରି ଆପଣ ସହଯୋଗ କରୁଛନ୍ତି?
ହଁ, ଆମେ ପୁରା ସହଯୋଗ କରୁଛୁ, ସାର୍ଙ୍କୁ ପଚାରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ରେଡ୍ ଅନିଅନ୍ ହେୟାର ଅଏଲ୍, ତାକୁ ନେଇକି ବର୍ତ୍ତମାନ ଯେହେତୁ ଗୋଟେ ପକ୍ଷେ ସନ୍ଦେହ ଆସିଛି ଏବଂ ଆସିବା ପରେ ଇଏ ଟେଷ୍ଟ ପାଇଁ ସାମ୍ପୁଲ ବର୍ତ୍ତମାନ ଯିବ, କାହିଁକିନା ଅନେକ ସାରା ପ୍ରଡ଼କ୍ଟ ଭିତରୁ କାହିଁକି ସେ ପ୍ରଡ଼କ୍ଟକୁ ସନ୍ଦେହ ଆସିଲା, ତାକୁ ନେଇକି ମଧ୍ୟ ଅନେକ ସାରା ସନ୍ଦେହ। କାହିଁକିନା ଚୁଟିର ସୁରକ୍ଷା କିମ୍ବା ଚୁଟି ବଢ଼ାଇବା ପାଇଁ ଯେଉଁ ହେୟାର ଅଏଲ୍କୁ ୟୁଜ୍ କରିଥାଉ, ତାହା ଯଦି ଡୁପ୍ଲିକେଟ୍ ହେଇଥିବ କିମ୍ବା ନକଲି ହେଇଥିବ, ତାହେଲେ ତାର ଚୁଟି ଉପରେ ତାର ବିପରୀତ ଇଫେକ୍ଟ ପକାଇବ। କାହିଁକିନା ଯେତିକି ଝଡ଼ୁଥିବ ତାଠୁ ଅଧିକ ମଧ୍ୟ ଝଡ଼ିପାରେ ଏବଂ ଚୁଟି ମଧ୍ୟ ଖରାପ ହେଇପାରେ। ସାମ୍ପୁଲ ଟେଷ୍ଟ ପାଇଁ ଯାଉଛି, ଆସିବା ପରେ ସ୍ପଷ୍ଟ ହେବ ଏ ପ୍ରକୃତର ଅରିଜିନାଲ କିମ୍ବା ଡୁପ୍ଲିକେଟ୍। ଯଦି ଡୁପ୍ଲିକେଟ୍, ଆକୁ କିଏ ବଜାରକୁ ଛାଡ଼ୁଛି ଏବଂ କେତେ ଟଙ୍କା ମୁନାଫାରେ ଆକୁ ବଜାରରେ ବିକ୍ରି କରାଯାଉଛି, ସବୁର ଟେକ୍ନିକ୍ ତଦନ୍ତ କରିବ STF ଏବଂ ଡ୍ରଗ୍ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତି ବୃହସ୍ପତି, ପ୍ରତିଦିନ ଟିଭି।